ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଗତକାଲି ଅନୁଷ୍ଠିତ ଚତୁର୍ଥ ଟ୍ୱେଣ୍ଟି-20 ମ୍ୟାଚ୍ ଭାରତ ସହଜ ବିଜୟ ହାସଲ କରିଛି। ୱେଷ୍ଟଇଣ୍ଡିଜ୍କୁ 9 ୱିକେଟ୍ରେ ଭାରତ ପରାସ୍ତ କରିଛି। 0-2ରେ ପଛୁଆ ଥିବା ସତ୍ତ୍ୱେ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରି ଭାରତ 5 ମ୍ୟାଚ୍ ଶୃଙ୍ଖଳାକୁ 2-2 ସ୍ଥିତିକୁ ଆଣିପାରିଛି। ସିମରନ୍ ହେଟମେୟରଙ୍କ ଅର୍ଦ୍ଧଶତକ ଓ ସାଇ ହୋପ୍ଙ୍କ ଉପଯୋଗୀ ଇନିଂସ ବଳରେ ପ୍ରଥମ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ 8 ୱିକେଟ୍ରେ 178 ରନ୍ କରିଥିଲା। ପରେ ଯଶସ୍ୱୀ ଓ ଗିଲ୍ଙ୍କ ପ୍ରହାର ବଳରେ 17 ଓଭରରେ ଏକ ୱିକେଟ୍ ହରାଇ ଜିତିଥିଲା। ରବିବାର ଏଠାରେ ଉଭୟ ଦଳଙ୍କ ମଧ୍ୟରେ ନିର୍ଣ୍ଣାୟକ ପଞ୍ଚମ ତଥା ଅନ୍ତିମ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳାଯିବ। 179 ରନ୍ ଲକ୍ଷ୍ୟରେ ଦୁଇ ଯୁବ ଭାରତୀୟ ଓପନର ଚମତ୍କାର ପ୍ରାରମ୍ଭ କରିଥିଲେ। ପ୍ରଥମ ଓଭରରୁ ଯଶସ୍ୱୀ ଆକ୍ରମଣରେ ଆରମ୍ଭ କରିଥିଲେ ଏବଂ ପରେ ଶୁଭମନ ଗିଲ୍ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଶୁଭମନ 30ରୁ ବଲ୍ ଓ ଯଶସ୍ୱୀ 32 ବଲ୍ ଅର୍ଦ୍ଧଶତକ ପୂରଣ କରିଥିଲେ। 15.3 ଓଭରରେ ଦୁହେଁ 165 ରନ୍ ଯୋଡ଼ିବା ପରେ ଗିଲ୍ 47 ବଲ୍ 5ଟି ଛକା ଓ 3ଟି ଚୌକା ସହ 77 ରନ୍ କରି ଆଉଟ୍ ହୋଇଥିଲେ। ବାମହାତୀ ଯଶସ୍ୱୀ ଜୟସୱାଲ 55 ବଲ୍ରୁ 3ଟି ଛକା ଓ 11ଟି ଚୌକା ସହ ଏବଂ ଲଳିତ ବର୍ମା 7ଟି ରନ୍ କରି ଅପରାଜିତ ଥିଲେ। ଯଶସ୍ୱୀ ପ୍ଲେୟର ଅଫ୍ the match ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।